ସନ୍ଧ୍ୟା 6ଟା ପରେ ଏଠି ତାଣ୍ଡବ ରଚେ ମୃତ୍ୟୁ। ଭୂତ ପ୍ରେତଙ୍କୁ ନେଇ ରହିଛି ଭୟଙ୍କର କାହାଣୀ। ଲୋକଙ୍କ ବିଶ୍ୱାସ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ସାଧାରଣତଃ ଆଜିକାଲି ଭୂତ ପ୍ରେତ କଥା କହିଲେ କେହି ବିଶ୍ୱାସ କରିବା ହୁଏତ ଅସମ୍ଭବ, କିନ୍ତୁ ଏମିତି ଏକ ଜାଗା ରହିଛି, ତାହା ପଛର କାହାଣୀ ଜାଣିଲେ ଆପଣଙ୍କର ଲୋମ ଟାଙ୍କୁରି ଯିବ, ଯେଉଁଠାରେ ଏବେ ବି ଭୂତ ଥିବାର ଦାବି କରାଯାଉଛି। ସନ୍ଧ୍ୟା 6ଟା ହେବା ମାତ୍ରେ ଦୁର୍ଗଟି ସମ୍ପୂର୍ଣ୍ଣ ଭାବରେ ନୀରବ ଯାଏ, ଯାହାପରେ କେହି ଏହା ଭିତରକୁ ଯିବାକୁ ସାହସ ବି କରନ୍ତିନି। ସନ୍ଧ୍ୟା ହେବା ମାତ୍ରେ ଏହି ଦୁର୍ଗ ଭିତରେ ଅସାଧାରଣ କାର୍ଯ୍ୟକଳାପ ଘଟେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କାହାର ଚିତ୍କାର ଏବଂ କ୍ରନ୍ଦନର ଶବ୍ଦ ଏହି ଦୁର୍ଗ ଭିତରୁ ଆସିଥାଏ। ଏମିତିକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ତଥା ଏଏସ୍ଆଇ ସନ୍ଧ୍ୟା 6ଟା ପରେ ପରିଦର୍ଶକଙ୍କୁ ନିଷେଧ କରିଛି। ପର୍ଯ୍ୟଟକମାନେ କେବଳ ଦିନବେଳେ ହିଁ ଏହି ଦୁର୍ଗ ବୁଲି ପାରିବେ। ସେହି ଦୁର୍ଗ ହେଉଛି ରାଜସ୍ଥାନର ଅଲୱାରରେ ଥିବା ଭାନଗଡ଼ ଦୁର୍ଗ। ଇତିହାସ ଅନୁସାରେ ଏହି ଦୁର୍ଗକୁ 1700 ଶତାବ୍ଦୀରେ ଆମେରୀର ରାଜା ଭାଗବତ ଦାସଙ୍କ ତାଙ୍କ ସାନ ପୁଅ ମାଧୋ ସିଂ ପ୍ରଥମଙ୍କ ପାଇଁ 1573 ମସିହାରେ ନିର୍ମାଣ କରିଥିଲେ। ଏକଦା ରାଜାଙ୍କ ଭବ୍ୟ ପ୍ରାସାଦ ଥିବା ଏହି ଦୁର୍ଗ ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏହା ବ୍ୟତୀତ ଏହି ଦୁର୍ଗ ସହିତ ଏବେ ଭୂତ ପ୍ରେତ ଏବଂ ଅଭିଶାପର ଅନେକ କାହାଣୀ ଜଡ଼ିତ ହୋଇସାରିଛି। ଆଜି ଭାନଗଡ଼ ଦୁର୍ଗକୁ ଭୂତିଆ ବୋଲି କୁହାଯାଏ। ଲୋକମାନେ ଦାବି କରନ୍ତି ଯେ ଏଠାରେ ଅସାଧାରଣ କାର୍ଯ୍ୟକଳାପ ଅନୁଭବ କରେ ଏବଂ କାହାର ଚିତ୍କାର ଓ କ୍ରନ୍ଦନ ଶୁଣାଯାଏ। କୁହାଯାଏ ଯେ ଦୁର୍ଗ ନିର୍ମାଣ କରିବା ପୂର୍ବରୁ ରାଜା ମାଧୋ ସିଂ ନିକଟସ୍ଥ ଜଣେ ତପସ୍ୱୀଙ୍କଠାରୁ ଅନୁମତି ମାଗିଥିଲେ। ତପସ୍ୱୀ ସର୍ତ୍ତ ରଖିଥିଲେ ଯେ ଦୁର୍ଗର ଛାଇ କେବେ ବି ତାଙ୍କ କୁଡ଼ିଆ ଉପରେ ପଡ଼ିବ ନାହିଁ। କିନ୍ତୁ ରାଜା ଏହି ସର୍ତ୍ତକୁ ଅଣଦେଖା କରି ଉଚ୍ଚ ଦୁର୍ଗ ନିର୍ମାଣ କରାଇଥିଲେ। ତାପରେ ଏହି ଦୁର୍ଗର ଛାଇ ତପସ୍ୱୀଙ୍କ କୁଡ଼ିଆ ଉପରେ ପଡ଼ିଥିଲା, ଆଉ ଦୁର୍ଗ ଉପରେ ପଡ଼ିଥିଲା ତପସ୍ୱୀଙ୍କ କ୍ରୋଧ, ଆଉ ସେ ସମଗ୍ର ଭାନଗଡ଼ ଦୁର୍ଗକୁ ଅଭିଶାପ ଦେଇଥିଲେ। କୁହାଯାଏ ଯେ ସେହି ତପସ୍ୱୀଙ୍କ ଅଭିଶାପ ଯୋଗୁଁ ଏଠାରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଧୀରେ ଧୀରେ ଏହି ସ୍ଥାନଟି ଅଭିଶପ୍ତ ହୋଇଗଲା। ଯୁଦ୍ଧରେ ମୃତ ଲୋକଙ୍କ ଆତ୍ମା ଏଠାରେ ବୁଲିବାକୁ ଲାଗିଲା। ଏହି ଦୁର୍ଗରେ ଭୂତପ୍ରେତ ଥିବା ପଛରେ ଆଉ ଏକ କାହାଣୀ ଥିବା ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।